ଶ୍ରୀଜୀଉଙ୍କ ପବିତ୍ର ଦେବସ୍ନାନ ଯାତ୍ରା। 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ତିନି ଠାକୁର ପହଣ୍ଡିରେ ଆସି ସ୍ନାନବେଦୀରେ ବିରାଜମାନ କରିଛନ୍ତି। ମହାସ୍ନାନ ପରେ ଶ୍ରୀଜୀଉ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। 12:30 ମଧ୍ୟରେ ଠାକୁରଙ୍କର ଜଳବିଜେ ପୂଜା ଏବଂ ସ୍ନାନ ନୀତି ଅନୁଷ୍ଠିତ ହେବ। 1:45ରେ ଛେରା ପହଁରା ହୋଇ 2ଟାରୁ 4ଟା ମଧ୍ୟରେ ସମ୍ପନ୍ନ ହେବ ମହାପ୍ରଭୁଙ୍କ ହାତୀ। ସନ୍ଧ୍ୟା 7ଟାରୁ ସାହାଣ ମେଲା ଦର୍ଶନର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ସ୍ନାନଯାତ୍ରା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ସହ ଭାବଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ବର୍ତ୍ତମାନ ସୁଦ୍ଧା ସେବାୟତ ବନ୍ଧୁମାନେ ବହୁତ ସୁନ୍ଦର ସହଯୋଗ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ମାନେ ସ୍ନାନବେଦୀରେ ବି ସେ ଠାକୁରଙ୍କୁ ଆମେ ଭଲରେ ଦେଖିପାରୁଛନ୍ତି। ଏ ଯେଉଁ ସାଧାରଣ ଦର୍ଶନ ପାଇଁ ବର୍ତ୍ତମାନ ଆମେ ଭକ୍ତମାନଙ୍କୁ ଛାଡ଼ିଛୁ, ସେ ଦର୍ଶନ ମଧ୍ୟ ଭଲ ଭାବରେ ହେଇପାରୁଛି। ନାଇଁ ଦେଖନ୍ତୁ, ମାନେ ପହଣ୍ଡି ତ ଏଥର ବହୁତ ଭଲ ସୁନ୍ଦର ଭାବରେ ହେଇଛି। ପୋଲିସ କର୍ଡନ ମଧ୍ୟ ଭଲ ଥିଲା ଏବଂ କେହି ପହଣ୍ଡି ସମୟରେ ମୁଁ ମଧ୍ୟ ଉପସ୍ଥିତ ଥିଲି, ପହଣ୍ଡି ସମୟରେ କେହି ଦିଅଙ୍କୁ ସ୍ପର୍ଶ କରିନାହାନ୍ତି। ତେବେ ଦୁଇ ଜଣ ଚେଷ୍ଟା କରୁଥିଲେ ଦିଅଙ୍କ ପାଖ ଆଡ଼କୁ ଯିବା ପାଇଁ, ସେ ତାଙ୍କର ଇଏ ଜାଣିନୁ, ଯେଟା ମୁଁ ପୋଲିସ ପାଖରୁ ଶୁଣିଲି। ଦୁଇ ଜଣ ଚେଷ୍ଟା କରୁଥିବା ସମୟରେ ମାନେ ସେମାନେ ପାଖକୁ ବି ପଶି ନାହାନ୍ତି। ସେମାନେ ଚେଷ୍ଟା କରୁଥିଲେ ଯେତେବେଳେ, ସେତିକିବେଳେ ତାଙ୍କୁ ସେ ନେଇକି ଆଡ଼େଇକି ନେଇକି ରଖିଛନ୍ତି। ତାଙ୍କୁ ଅଟକ ରଖାହେଇଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ତାଙ୍କୁ ଆଡ଼େଇକି ନେଇକି ରଖିଛନ୍ତି।